ଆସନ୍ତା ୧୬ରୁ ଭକ୍ତମାନଙ୍କ ପାଇଁ ଖୋଲାଯିବ ଶ୍ରୀମନ୍ଦିର।ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏସଓପି। ଏସଓପି ଅନୁଯାୟୀ ୧୨ ଓ ୧୩ ତାରିଖ ଦିନ କେବଳ ସେବାୟତଙ୍କ ପରିବାର ସଦସ୍ୟ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସକାଳ ୭ରୁ ସନ୍ଧ୍ୟା ୭ଟା ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ଖୋଲା ରହିବ। ପୁରୀ ପୌରାଞ୍ଚଳ ବାସିନ୍ଦାମାନେ ୧୬ରୁ ୨୦ ତାରିଖ ପର୍ଯ୍ୟନ୍ତ ପ୍ରାଥମିକ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ସେହିପରି ଆସନ୍ତା ୨୩ରୁ ସର୍ବସାଧାରଣ ଦର୍ଶନ କରିବା ଆରମ୍ଭ ହେବ। ତେବେ ଶନିବାର ଓ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ବିଭିନ୍ନ ଯାନି ଯାତ୍ରା ସମୟରେ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଅକ୍ଟୋବର ମାସରେ କୋଭିଡ ସ୍ଥିତିକୁ ଦେଖି ପୁନର୍ବାର ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ନେଇ ପୁନର୍ବାର ନିଷ୍ପତ୍ତି ନିଆଯାଇଛି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ, ସେମାନେ କୋଭିଡ କଟକଣା ମାନିବା ସହ କୋଭିଡ ନେଗେଟିଭ୍ ରିପୋର୍ଟ କିମ୍ବା ଡବଲ ଡୋଜ୍ ଟିକାର ପ୍ରମାଣପତ୍ର ସାଙ୍ଗରେ ଧରି ଆସିବେ। ମନ୍ଦିର ଭିତରେ ଭକ୍ତମାନେ କୌଣସି ଦେବାଦେବୀଙ୍କ ପ୍ରତିମୂର୍ତ୍ତିକୁ ସ୍ପର୍ଶ କରିପାରିବେ ନାହିଁ। ଫୁଲ, ଭୋଗ, ଦୀପ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ନେଇପାରିବେ ନାହିଁ। ପାନ, ଗୁଟଖା ସେବନ ଉପରେ କଟକଣା ଲାଗିଥିବା ବେଳେ ଏହାକୁ ଉଲ୍ଲଂଘନ କଲେ ୫୦୦ ଟଙ୍କା ଫାଇନ୍ ରହିଛି। ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟାଗ୍ ନିଷେଧ ଥିବାବେଳେ ଏହାକୁ ଉଲ୍ଲଂଘନ କଲେ ୧୦୦ ଟଙ୍କା ଫାଇନ୍ ରହିଛି। ତେବେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ ଉପରେ କଟକଣା ଥିବାବେଳେ ଭକ୍ତମାନେ କେବଳ ଭୋଗ ପାର୍ସଲ ନେଇପାରିବେ। ସେହିପରି ୬୫ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି, ଏକାଧିକ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି, ଗର୍ଭବତୀ ମହିଳା, ୧୦ ବର୍ଷରୁ କମ୍ ବୟସର ପିଲାମାନେ କୋଭିଡ ସ୍ଥିତିକୁ ଦେଖି ଶ୍ରୀମନ୍ଦିର ନ ଆସିବା ପାଇଁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ସେବାୟତଙ୍କ ପରିବାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୌଣସି ଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ କରିପାରିବେ ସେବାୟତ ପରିବାର। ଏଥିପାଇଁ ନିଜର ଭୋଟର କାର୍ଡ, ଆଧାର କାର୍ଡ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା କୌଣସି ପରିଚୟ ପତ୍ର ଦେଖାଇ ଶ୍ରୀମନ୍ଦିର ଯାଇପାରିବେ।
ସହରବାସୀ ଲୋକଙ୍କୁ ଦର୍ଶନ ସୁଯୋଗ ୧୬ ତାରିଖଠୁ ଦିଆଯାଇଛି ଏବଂ ୨୩ ତାରିଖଠୁ ସର୍ବସାଧାରଣ ଦର୍ଶନ ହେବ। ଏବଂ ଦର୍ଶନ ହେବ, ଯେଉଁ ପ୍ରକାର ଏସଓପି ଆଜି ଜାରି ହେଲା, ଆମେ ତାକୁ ସମସ୍ତେ ମାନିବାକୁ ପଡ଼ିବ। କାହିଁକି ନା ଯଦି ଆମେ ଏସଓପିଟାକୁ ନ ମାନିବା, ତାହେଲେ ଥାର୍ଡ଼ ଲହରୀ ଯେଉଁ ଆସୁଛି, ସଂକ୍ରମଣ ନିଶ୍ଚିତ ଭାବରେ ବ୍ୟାପକ ହେବ, ଯାହାଦ୍ୱାରା ଆମେ ସମସ୍ତେ କ୍ଷତି ହେବା। ତେଣୁକରି ଆମକୁ ପୁରା ସତର୍କ ସହିତ ମହାପ୍ରଭୁ ଦର୍ଶନ କରିବାକୁ ପଡ଼ିବ।
୧୨ ଆଉ ୧୩କୁ ସେବାୟତ ମାନେ ଦର୍ଶନ କରିବେ। ତାପରେ 2 ଦିନ ଆମର ସଟଡାଉନ୍ ଯେହେତୁ ରହୁଛି, ୧୪ ଆଉ ୧୫ ସଟଡାଉନ୍ ରହିବ। ଆମର ୧୬ ତାରିଖ ୨୦ ତାରିଖ ଭିତରେ ଆମର ପୁରୀ ମ୍ୟୁନିସିପାଲିଟି ଏରିଆ ଭିତରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ୱାର୍ଡ ୱାଇଜ୍ ଆମେ ଡିଭାଇଡ୍ କରିକି ତାଙ୍କର ଦର୍ଶନ ଫାସିଲିଟେଟ୍ କରିବୁ। ତାପରେ ଆମର 23ରୁ ଆମର ସାଧାରଣ ଲୋକଙ୍କର ପାଇଁ ଦର୍ଶନ ଆରମ୍ଭ ହେଇଯିବ। ଏଥିରେ ଏସଓପିରେ ପୁରା ଡିଟେଲ୍ଡ କୋଭିଡ ପ୍ରୋଟୋକଲ୍ ମେନସନ୍ କରାହେଇଛି, ଯେମିତି ଆମର ମାସ୍କ ପିନ୍ଧିବା କମ୍ପଲସରି କରାହେଇଛି, ଆମର sanitizer machine temple premises, temple entry ପଏଣ୍ଟରେ ଲାଗିବ, ଆମର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବ୍ୟବସ୍ଥା କରାହେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।